ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ କିଛି ଜାଣିବା କଥାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପ୍ରସ୍ତୁତ ହୋଇଥିବା ଅନ୍ୟ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଜାଣିବା 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସହ ତା'ର ସଠିକ୍ ଉତ୍ତର ଗୁଡ଼ିକ। କ'ଣ ଆପଣ ସମସ୍ତେ ପ୍ରସ୍ତୁତ? ହଁ, ଆପଣ ସମସ୍ତେ ପ୍ରସ୍ତୁତ ସବୁବେଳେ ରୁହନ୍ତି, କିନ୍ତୁ କେବଳ ଭିଡ଼ିଓ ନ ଦେଖି ଜାଣିନଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ନୋଟ୍ ଡାଉନ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ କହିବେ କେତୋଟି କ୍ୱେଶ୍ଚନର ଆନ୍ସର୍ ଆପଣ ଠିକ୍ ଭାବେ ଜାଣିଥିଲେ। ସମସ୍ତଙ୍କୁ ମୁଁ ଗୋଟିଏ ଗୋଟିଏ ଦିଲ ଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ମହାପୁରୁଷ କେଉଁ ଉକ୍ତି କହିଥିଲେ। ପ୍ରଥମ ପ୍ରଶ୍ନ, କାମନାର ବିନାଶ ହିଁ ଦୁଃଖର ବିନାଶ, ଏହା କିଏ କହିଥିଲେ? ଅପସନ୍ କ ମହାବୀର, ଅପସନ୍ ଖ ଗୌତମ ବୁଦ୍ଧ, ଅପସନ୍ ଗ ପାର୍ଶ୍ୱନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୌତମ ବୁଦ୍ଧ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଜୀବେ ଦୟା, ଏହା କେଉଁ ମହାପୁରୁଷଙ୍କ ଉକ୍ତି? ଅପସନ୍ କ ମହାବୀର, ଅପସନ୍ ଖ ଗୌତମ ବୁଦ୍ଧ, ଅପସନ୍ ଗ ଶଙ୍କରାଚାର୍ଯ୍ୟ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ କ ମହାବୀର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଛି, ମାତ୍ର ସେ ସବୁଠାରେ ଶୃଙ୍ଖଳ ମଧ୍ୟରେ ଆବଦ୍ଧ, ଏହା କିଏ କହିଥିଲେ? ଅପସନ୍ କ ରୁଷୋ, ଅପସନ୍ ଖ ଭାଲ୍ଟାୟର, ଅପସନ୍ ଗ କାର୍ଲ ମାର୍କ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରୁଷୋ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ, ତୁମେ ଯାହା କର ନା କାହିଁକି ସେଥିରେ ତୁମ ମନ, ପ୍ରାଣ ଓ ଧ୍ୟାନ ରହିବା ଉଚିତ, ଏହା କିଏ କହିଥିଲେ? ଅପସନ୍ କ ସ୍ୱାମୀ ବିବେକାନନ୍ଦ, ଅପସନ୍ ଖ ସ୍ୱାମୀ ଶିବାନନ୍ଦ, ଅପସନ୍ ଗ ଶଙ୍କରାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଅପସନ୍ କ ମହାତ୍ମା ଗାନ୍ଧୀ, ଆମ ଜାତିର ପିତା, ଅପସନ୍ ଖ ବାଲ ଗଙ୍ଗାଧର ତିଲକ, ଅପସନ୍ ଗ ଶ୍ରୀ ଅରବିନ୍ଦ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବାଲ ଗଙ୍ଗାଧର ତିଲକ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ, ଅସ୍ତ୍ରର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ପ୍ରକୃତ ଜୟ, ଏହା କିଏ କହିଥିଲେ? ଅପସନ୍ କ ଅଶୋକ, ମାନେ ଅଶୋକ ସମ୍ରାଟ, ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଗ କନିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅଶୋକ ସମ୍ରାଟ। ବର୍ତ୍ତମାନ ସପ୍ତମ ପ୍ରଶ୍ନ, ଜୟ ଯବାନ ଜୟ କିଷାନ, ଏହା କିଏ କହିଥିଲେ? ଅପସନ୍ କ ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଗ ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏହା କିଏ କହିଥିଲେ? ଅପସନ୍ କ ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଗ ଅଟଳ ବିହାରୀ ବାଜପେୟୀ। ଫର୍ ମୋର୍ ଇନଫର୍ମେସନ୍, ଏ ସମସ୍ତେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅଟଳ ବିହାରୀ ବାଜପେୟୀ। ବର୍ତ୍ତମାନ ନବମ ପ୍ରଶ୍ନ, ଜୟ ହିନ୍ଦ, ଏହା କିଏ କହିଥିଲେ? ଅପସନ୍ କ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଖ ଭଗତ ସିଂ, ଅପସନ୍ ଗ ନାଥୁରାମ ଗଡ଼ସେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସୁଭାଷ ଚନ୍ଦ୍ର ବୋଷ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ସରକାର ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କାହାର ଉକ୍ତି ଥିଲା? ଅପସନ୍ କ ସିଲି, ଅପସନ୍ ଖ ଆବ୍ରାହମ ଲିଙ୍କନ, ଅପସନ୍ ଗ କବୀର। ବୋଧହୁଏ ଆପଣ ସାମାଜିକ ନିଶ୍ଚୟ ପଢ଼ିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆବ୍ରାହମ ଲିଙ୍କନ। ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ ଏବଂ ଏହା 11 ନମ୍ବର ପ୍ରଶ୍ନ। ମନ ଚଙ୍ଗା ତୋ କଠୌତି ମେ ଗଙ୍ଗା, ଏହା କିଏ କହିଥିଲେ? ଅପସନ୍ କ କବୀର ଦାସ, ଅପସନ୍ ଖ ତୁଳସୀ ଦାସ, ଅପସନ୍ ଗ ରାଇଦାସ। ବୋଧହୁଏ ଆପଣ ଏହାର ଆନ୍ସର୍ ଜାଣିନଥିବେ। ଏହାର ଆନ୍ସର୍ ହେଉଛି ରାଇଦାସ, ଯାହାକି ଦୋହା ମଧ୍ୟ ଅଛି। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଠାରେ ସମାପ୍ତ ହୋଇଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ପୁରା ଭିଡ଼ିଓ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.